ପିଲେ ପାଠ ପଢ, ପାଠ ପଢ।
ଇଟା ମାନେ କାଣା ପଡ଼ିଛି ରେ?
ଇଟା ସେ ଯେନ୍ ଆମର୍ ବାଗିର୍ ବସିକରି ପିଲାମାନେ ପାଠ ପଢସନ୍, ଇଟା ବେଞ୍ଚ ଟେବୁଲ ବସସନ୍।
ଆମର ବାଗି?
ହଁ।
ଆମେ ତ କମେଇ କରି ପେଟ ପୋଷବାର ଲୋକ, ଆମେ ଫିର ପାଠ ପଢମା?
ହଁ, ଗୁଟେ କଥା କହେମି ରହିମ, ସତ୍ ସତ୍ କହେବୁ?
କହ, ପଚରା ପଚରା ବୁଲା।
ଇ ଯେନ୍ ସ୍କୁଲ କେ ଯେନ୍ ଛୁଆମାନେ ପଢି ଆସନ୍, ତୋତେ କାଣା ମନ ନାଇଁ ଲାଗେ ପଢି ଆବାର୍ କେ?
ଦେଖ ବୁଲା, ଆମେ ଆଉ କାମ କରି କରି ପେଟ ପୋଷବା ଲୋକ, ଆମେ ବି ପଢିଆମା? ଆମେ ଯଦି ବି ପଢିଆମା, କିଏ ପେଟ ପୋଷବା ଆମର? କିଏ ଖାଇବାର କେ ଦେବା?
ହଁ, ସତ୍ କଥା ତ। ଆମର୍ ଆଗକେ ନାଇନ କି ପଛକେ ନାଇନ, କାମ କଲା ଦୁଇ ପଇସା କମେଇ କରି ଖାଏମା, ନାହେଲେ ଖାଡ଼ା ଖାଡ଼ା ଉପାସ ରହେମା।
ଇଟା କାଣା ରେ ନା ବାସବାର ଯେ?
ଇଟା ଇ କଲାପଟାନୁ ଲିପସନ୍।
ଆଉ ଇଟା?
ଚକ୍ ହେ। ଇଟା ଲିଭାସନ୍। ଲିଭୁଛେ।
ଲିଭୁଛେ, ଲିଭୁଛେ। କାହାର ଫଟୋ କାଟୁଛୁ ରେ?
ଇନୁ ଯେନ୍ ବସସି ମାଷ୍ଟରର ଫଟୋ କାଟୁଛେଁ।
କାଟ, କାଟ। ଲାଲ ମେଛା ନା କାଟଲୁ ଯେ?
ଆବାଜ ହେଲା?
ହଁ, ଇହାଦେ ହେଲା।
ନା ହେଲା, ଆଉ ଟିକେ ରହିଗଲା। ଆରେ ଅଟକ ଅଟକ, ତାର ଛତାଟା ଛାଣିଗଲା ଯେ। ଆରେ ମୁଇଁ କାଣା ବାଘ କି ସିଂହ ତମକୁ ଖେଇ ନେମି? ଆଚ୍ଛା କହିଲ, କାହାର ଚିତ୍ରଟା ବନଉଥିଲ?
ଆଜ୍ଞା, ତୁମର ଫଟୋ କାଟୁଥିଲି।
ହଁ, ସେଥିର୍ଲାଗି ତ କହୁଥିଲି ଛତାଟା ଛାଣିଗଲ। ଇଟା ହଉଛି ସେ ଛତା। ଆରେ ଆଚ୍ଛା କହିଲ, ତୁମର ଦୁଇକର ନାଁ କାଣା କାଣା?
ମୋର୍ ନାଁ ରହିମ।
ଆଉ ମୋର୍ ନାଁ ବୁଲା।
ତୁମେ କାଣା କରୁଛ?
ସେ ପ୍ରଧାନ ବାବୁର ଇଟା ଭାଟିନୁ ରହିକରି କାମ କରସୁଁ।
ଏତେ ଛୋଟ ବୟସ ନୁ?
ଛୋଟ ବଡ଼ କାଣା ଆଜ୍ଞା, ଆମକୁ କାମ କରି କରି ଏନ୍ତା ଦିଶୁଛୁ ସିନା, ଆମକୁ ନାହେଲେ 18-19 ବରଷ ହେବାନ।
ଯେନ୍ ହାତ ସିଲେଟ ଚକ୍ ଧରବା କଥା, ସେ ହାତ ଯଦି ଇଟା ପଟା ଭାଙ୍ଗବା, ଇ ଦେଶର ଭବିଷ୍ୟତ କାଣା ହେବା?
ମାଷ୍ଟର ବାବୁ, କାଣା ପାଠଟା ନିହାତି ଦରକାର କେଁ?
ହଁ, ଖାଇବାର, ପିଇବାର, ପିନ୍ଧବାର ଆଉ ରହିବାର ଯେନ୍ଟା ଦରକାର, ପାଠ ବି ଦରକାର।
ହଁ, ଆମେ ଏତେ ଦିନ ନା ପଢି ଯେ ଆମର ଅସୁବିଧା ନା ପଡ଼ବାର ତ।
ଆଚ୍ଛା, ଗୁଟେ କଥା କହେମି, ମୁଇଁ ତମକୁ ଅନ୍ଧାର ରାତି ଘର ଭିତରେ ଛାଡ଼ି ନେମି ଆଉ କହେମି କି ମୁଇଁ ତାଲି ମାରଲେ କି ଚକ୍ ଦୁଇଟା ଆନିକରି ମତେ ଦେବ, ପାରବ?
ନାଇଁ।
କାଁ କରି ନା ପାର?
ଅନ୍ଧାର ରାତି କେନ୍ତେ କରି ଆନମୁ?
କାଣା ଦରକାର ହବା?
ଉଜାଲା ଦରକାର ହବା।
ହଁ, ହେନ୍ତା ପାଠ ବି ଗୁଟେ ଉଜାଲା ଏ, ଯେନ୍ଟା ତମକୁ ଅନ୍ଧାର ରାତି ସେ ଚକ୍ ପାଖକେ ନେଇଯିବା ଆଉ ଭୁଲରୁ ଭଲ ବାଟକେ ଆଣବା। ଆଚ୍ଛା କହିଲ, ତୁମେ କେନ ଆଉ କାଣା କାଣା କାମ କରିଛ?
ଇ ମାନଙ୍କୁ ଯାହା ଇଟା ଲାଗିଛେ ସବୁ ଆମେ ଦୁଇ ଜଣ ଆଉ ଆମର ବାଗିର ପାଞ୍ଚ ଜଣ ପିଲା କରି ବୁହିଛୁ। ଆଉ ଆମକୁ ପ୍ରଧାନ ବାବୁ 150-150 ଟଙ୍କା ଦେଲେ।
150 ଟଙ୍କାରେ ମାନିଗଲ?
ହଁ, କମ୍ ହେ। ଆମେ 150 ଟଙ୍କାରେ ରାତି ସିନେମା ଦେଖି ଗଲୁ, ମେରା ନାମ ଜୋକର। ଆଉ ପଇସା ଅଗିଲା ଯେ ହୋଟେଲ କେ ଗଲୁ, କୁକୁଡ଼ା ମାଂସ ଆଉ 10 10ଟା ପରଟା ଖାଇଲୁ।
ଏତ୍କି କି ଆଉ କାଣା?
ଆଉ କାଣା, 150 ଟଙ୍କା କମ୍ ହେଲା କେଁ?
ହଁ, ସେଥିର୍ ଲାଗି ତ କହେସି ପାଠ ପଢ। ଯେନ୍ କାମ କେ ପ୍ରଧାନ ବାବୁ ଠିକାଦାର କେ 3000 ଟଙ୍କା ଦେଇତେ, ସେ କାମ କେ ତମେ 150-150 ଟଙ୍କା କରିନେଲ, ସେଥିର୍ ଫେର୍ ଏତେ ଖୁସ୍।
ଆମର କାଣା ହିସାବ କିତାବ ଦରକାର, ଆମର ପେଟ ପୁରଲେ ଗଲା।
ଏ ପେଟ ପୁରୁ କି ନା ପୁରୁ, ସବୁ ଜାନି ପାରବ। କାଲିଠାରୁ ତୁମେ ଦୁହେଁ ସ୍କୁଲ ଆସବ।
କାମ ନା କଲେ କାଣା ଖାଏମୁ?
ଜହ ନାଇଁ, ମାତ୍ର ଘଣ୍ଟେ ଲେଖା ବସବ, ସେତ୍କି ତୁମର ଲାଗି ବହୁତ ହେ।
ହଁ, ଆଜ୍ଞା, ଆମୁ। ହଁ, କାଲିଠାନୁ ଆମୁ ମାଷ୍ଟର ବାବୁ।
ହଁ, ମାଷ୍ଟର ବାବୁ ନାଇଁ, ଗୁରୁଜୀ।
ହଁ ଗୁରୁଜୀ।
ପଲା ଚାଲିଛେ। ଏଟା ସ୍କୁଲ ଲାଗି ଖେଲ ପଡ଼ିଆ।
କାଣା ହେଇଛେ କହୁନ୍।
କାଣା ନାଇଁ କହ, ସ୍କୁଲ ହଉଛେ ଆମର ମା ବାଗି। ସ୍କୁଲ ପ୍ରତି ଯେ ଅନ୍ୟାୟ କରছে ତାହାକେ କେବେ ମାଫ ନାଇଁ କରାଯାଏ।
କିଏ ଅନ୍ୟାୟ କଲା?
ତମେ ଅନ୍ୟାୟ କଲ। ଯୁଗ ଯୁଗର ଅନୁଷ୍ଠାନ ପୁରା ବର୍ବାଦ କରିନେଲ।
କାଣା କହୁଛନ୍ ଆପଣ?
ଏଟା ହଉଛେ ସ୍କୁଲ, ଇନୁ ଭଲ ଘରର ପିଲାମାନେ ପଢସନ୍। ଇ ରାସ୍ତାଘାଟର ପିଲାମାନଙ୍କୁ ଆନି ତମେ ଇନୁ ପାଠ ପଢାବ?
ଆପଣଙ୍କର ବୁଝବାର ଭୁଲ ହେ। ଇଟା ଗୋଟେ ସରକାରୀ ବିଦ୍ୟାଳୟ, ଇନୁ ସମସ୍ତେ ସମାନ। ଧନୀ ଗରିବ, ଉଚ୍ଚ ନୀଚ, ହିନ୍ଦୁ ମୁସଲମାନ ସମସ୍ତେ ସମାନ।
ତୋର କଥା ବନ୍ଦ କର। ଇ ସ୍କୁଲ ମୁଁ ବନେଇଛେ।
ସରକାର ଆପଣଙ୍କୁ ସ୍କୁଲ ତିଆରି କରବାର ଲାଗି ପଇସା ଦେଇଛନ୍। ଆପଣଙ୍କର ବାଗି ଯଦି ସବୁ ଠିକାଦାର ଯଦି କହି ବସବେ ଇ ସ୍କୁଲ ଇ ତିଆର କଲା ଘରଟା ମୋର ହେ ବୋଲି, ତ ଇ ଦେଶ କେନ୍ତା ଚଲବା?
ଇ ଫାଲତୁ କଥା ଶୁଣବାର ମୋର ପାଖେ ଟାଇମ୍ ନାଇଁ ନା। ତୁଇ ଯଦି ତୋର ଭଲ ଜାଣି ତାକୁ ସ୍କୁଲ ନିକଲା।
ଆଜ୍ଞା, ଥରେ କହିଛେ, ଇନୁ ସମସ୍ତଙ୍କର ସମାନ ଅଧିକାର ଅଛି।
ଆରେ, ମତେ କାଁ ଅଧିକାର ଶିଖଉଛ ହୋ?
ଯୁଗ ବଦଲି ଗଲାନ ଆଜ୍ଞା। ଚୁପ୍।
ଆରେ, ଛୋଟ ଛୁଆ ତୁଇ ମୋର ମୁହେଁ ତୁଇ ଜବାବ ଦେବୁ?
କାଣାଟା ସେ ଭୁଲ କହିଲା?
ବାପା, ପାଠ ପଢବାଟା କାଣା ଅନ୍ୟାୟ ଭେଲ? ଆମର ଗୁରୁଜୀ ଠିକ କହୁଛନ୍।
ତୁଇ ଫେର ସମୁଦ୍ର କଥା ପଲେ ତୁଇ ବେଲେ ଚାଲ ଘରକେ।
ମୋର କଥା ଟିକେ ଶୁଣ। ବଡ଼ ଏକ ଜିଦିଆ ଲୋକଟେ ହୋ।
ହ୍ୟାଲୋ।
ସାନ ବାବୁ, ଚିତ୍ରଟା ମତେ କାଟି ନେମି ଯେ, ଇ ଚିତ୍ରଟା କାହାର?
ଏଟା ଯୀଶୁ ଖ୍ରୀଷ୍ଟ, ମହା ଯୀଶୁ ଖ୍ରୀଷ୍ଟଙ୍କ ଚିତ୍ର।
ହଁ।
ଆ ଟିକେ କାଟିନେ ବସିକରି।
ବଡ଼ ବାବୁ ହେଲେ ପିଟବେ।
ବାପା ଘରେ ନା ନ, ପୁରା ଶାନ୍ତି ସେ ବସିକରି କାଟିନେ ଟିକେ। ପେନସିଲ, ରବର ସବୁ ଅଛି। କେତେ ବଢିଆ କାଟିଛୁ, ମତେ ଟିକେ ଶିଖେଇ ନେବୁ ଘରେ।
ହଁ, ମୋର ହାତକେ ଦେଖ, ଜଲ୍ଦି ଶିଖିଯିବୁ।
ହଁ, ଦେଖୁଛେ।
ଆରେ ଛୁଆ, ତୋତେ ପଟି ଉପରେ ବସବାର କି କେ କହିଲା?
ବାପା, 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 ଏଦିକେ ନା ବିନୋ ମୁଇଁ ଚିତ୍ରଟେ କାଟିଲି ନ ବସିକରି ବୋଲେ।
ଆରେ ବେଡ଼ା, ଏତେକୁ ଝିଲା ଆମର ଜାତ ଯିବା।
ବାପା, ଯୁଗ ବଦଲି ଗଲାନ। ଆମର ଗୁରୁଜୀ କହୁଥିଲେ ଯେ ଯୁଗ ବଦଲି ଗଲାନ।
ସବୁଦିନ ଗୁରୁଜୀ ଗୁରୁଜୀ କାକେ ଲାଗୁଛେ? ସେ ଗୁରୁଜୀ ତତେ ଉସ୍କେ ନେଇ ନେଇ ତାହାକେ ପାଣି ଦେଲେ ଆମେ ଶାନ୍ତିରେ ନା ରହିପାରେ।
ଆମର ଗୁରୁଜୀ ଜାଣା କହିଲା ସବୁ ଠିକ ହିଁ କହିସନ୍।
ଗୁରୁଜୀ କେ ପାଣି ଦେଲେ ଆମେ ଭଲସେ ନା ରହିପାରେ।
ଆମର ଗୁରୁଜୀ କହୁଥିଲେ ଯେ ସେ ଛୁଆମାନଙ୍କୁ କାମ କରବାଟା ବହୁତ ବଡ ଅପରାଧ ହେ।
ତୁମର ଗୁରୁଜୀ କଣ ରାଇଟ୍? ତମକୁ ସ୍କୁଲ ଯିବାର କି କେ କହିଲା ରେ? କାଲଠାନୁ ସ୍କୁଲ କେନେ ଯିବ।
ବାପା, ବାପା, ପାଠ ପଢବାଟା କାଣା ଅନ୍ୟାୟ ଭେଲ?
କାଲଠାନୁ ସ୍କୁଲ ଗଲେ তোমার ଗୋଡ଼ ମାନେ ଭାଙ୍ଗିଦେବି।
ହଁ, କାନ ଧରୁଛୁ ଓ କେବେ କେବେ।
ଆଉ କେବେ ସ୍କୁଲ ନାଇଁ ଯିବା।
ଆରେ ପିଲେ, ଏ ସତ୍ୟ କାମ ନା ଆସି?
ଯେନ୍ କାହା କଥା ବାପା, ଆମକୁ ଗାଲି ଦେଲେ, କାନ ନା ପଡିକରି କାମ କରବ ଯାଅ ବୋଇଲେ, ଆଉ ସତ୍ୟ ବୁଝେଇ କରି କହିଲା ଯେ ତାର କଥା ନା ପରେ ତୁମର ନିକେ ଆବେ, କେଁ କଥା କହିବେ ପରେ।
ହସ୍ପିଟାଲରେ ଭର୍ତ୍ତି କରିଛନ୍।
ଆରେ ପିଲେ, ମୁଇଁ ହସ୍ପିଟାଲ ଯାଉଛେଁ, ତୁମେ ମାନେ ଘରକେ ଯାଅ, ସାଇକେଲରେ ଯିମି।
ଆଜ୍ଞା, ଆମେ ହେଲେ ଯିମୁ।
ଆରେ ଇନୁ ହସ୍ପିଟାଲ 3-4 କିଲୋମିଟର ହେବା, ତୁମେ ଯାଇପାରବ?
ଆପଣ କହସୁନ୍, ଆମେ
ମାଷ୍ଟର ବାବୁ, ମାଷ୍ଟର ବାବୁ, ମୋର ପୁଅ କେନ୍ତା ଅଛି?
ଆପଣ ଟିକେ ଧୈର୍ଯ୍ୟ।
ଯାହା ରକମ ଲାଗବା ସେ ରକମ ମୁଇଁ ଦେମି। କେନ୍ତା କର୍ମା ସେ ମାଷ୍ଟର ବାବୁ?
ମୋର ହାତେ କିଛି ନାଇଁ ନ, ଆପଣ ସେ ଈଶ୍ୱରଙ୍କୁ ଡାକୁନ୍, ସେ ଯାହା କରବେ। ଭାବିଥିଲି ମୋର ରକ୍ତ ହେଲେ ମିଶିଯିବା, କିନ୍ତୁ ସେଟା ବି ନାଇଁ ହେଲା।
କେନ୍ତା କର୍ମା ସେ ମାଷ୍ଟର ବାବୁ?
ଆମର ରକ୍ତ ସିନା ନାଇଁ ମିଶିଲା, ପିଲାଙ୍କର ରକ୍ତ ପରୀକ୍ଷା ଲାଗି ଦିଆହେଇছে। ମୋର ମନ କହୁଛି ଯାଏ କାଲି ନା କାଲି ରକ୍ତ ମିଶି ଯିବା।
ଡାକ୍ତର, ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ପୁଅ କେନ୍ତା ଅଛି?
କାହାର ରକ୍ତ ଡାକ୍ତର ବାବୁ?
ଇନୁ ବୁଲା କିଏ? ଏଇ ବୁଲାର ରକତ ମିଶି ଯାଇଛେ।
ଏଇ ପିଲା ବୁଲା।
ଆଉ ଲେଟ୍ କଲେ ହେବନି। ଆ ବୁଲା।
ନା, କେମିତି ବି ସେ ହେବ ନାହିଁ। ଗୋଟେ ଅଛୁଆ ପିଲା ରକମ ମୋର ପୁଅ ଦିଆ ଲାଗବା, ତାହା ଅସମ୍ଭବ।
ହୋ ବାବୁ, ତୁମେ ଯଦି ସେ ପିଲାର ବାପା ହେଇଥିତ ବେଲେ ଏନ୍ତା କଥା କହତ କେଁ?
ଆଜ୍ଞା, ସେ ହଉଛନ୍ ପିଲାର ବାପା।
ହଁ ବାପା, କାଣା ତୁମେ ଚାହୁଁଛ ଯେ ପିଲାଟା ମରିଯାଉ?
ନା ଡାକ୍ତର ବାବୁ, ସେମିତି କୁହନି। ସତ୍ୟ ମୋର ଗୋଟେ ବୋଲି ପୁଅ।
ଭାଗ୍ୟ ଭଲ ଯେ ରକ୍ତଟା ମିଲି ଯାଇଛି, ଆଉ ଲେଟ୍ ହେଲେ କେହି ବି ବଞ୍ଚାଇ ପାରିବେନି।
ଡାକ୍ତର ବାବୁ, ଚାଲନ୍ତୁ ଚାଲନ୍ତୁ, ଯାହା ଲୋକ ଲାଗଲେ ମୁଇଁ ଦେମି। ସାନ ବାବୁକେ ପହଞ୍ଚେଇ ଦେମି।
ଦରକାର ପଡ଼ିଲେ ଆମେ ବି ଦେମୁ ରକ୍ତ।
ଯାଅ ରେ ଯାଅ, ପିଲାଟା ବଞ୍ଚି ଯାଉ। ଏ ପିଲେ, ପାଠ ପଢ, ପାଠ ପଢ।
ଏ
ପ୍ରଧାନ ବାବୁ, କାଣା ହେଲା?
ଇହାଦେ ଯେନ୍ କାମଟା କର, ସେ କାମଟା ମୋର ବହୁତ ଆଗଲନୁ କରବାର ଥିଲା।
ଆପଣ ନିଜର ଭୁଲ ବୁଝିପାରିଲେ, ଆମର ଲାଗି ବହୁତ। କାଣା କହୁଛନ୍ ଆପଣ?
ଯେ ଆଜ ଗାଧୁଆ ପିଲାର ଖାଇବାର ସବୁ ମୁଇଁ ଦେମି ଛୁଆମାନେ, ମୁଇଁ ବେଲା ଛୁଆମାନଙ୍କୁ ଗୋଟେ ଭୋଜିଟେ ଦେମି।
ମାନେ
ମାନେ ଏ ସ୍କୁଲର ଗେଟ୍ଟା ସମଗ୍ର ଲାଗି ଖୋଲା ହେ, ଉଚ୍ଚ ନୀଚ ମୁସଲମାନ ସମଗ୍ର ଲାଗି ଗେଟ୍ଟା ଖୋଲା ହେ।
ମୁଇଁ କେନ୍ ଭାଷାରେ ଆପଣଙ୍କୁ ଧନ୍ୟବାଦ ଦେବି ବୁଝି ନା ପାରବାର୍।
ମୁଇଁ ଆପଣଙ୍କ ଏ ଋଣ କେନ୍ତା କରି ସୁଝି, ମୁଇଁ କିଛି ନା ବୁଝି ପାରବାର ମାଷ୍ଟର ବାବୁ। ସ୍କୁଲର ଦରଜା ସମଗ୍ର ଲାଗି ସ୍ଥାନ ଖୋଲା ହେ। ଇ ମୁସଲମାନ ଧନୀ ଗରିବ ସମଗ୍ର ଲାଗି ସ୍କୁଲର ଦରଜା ଖୋଲା ହେ ମାଷ୍ଟର ବାବୁ।